ହ୍ୟାଲୋ ଫ୍ରେଣ୍ଡ, ଆଜିକା ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା ଗୁଗଲ୍ ଆର୍ଥ ଆଉ କାଇନ୍ ମାଷ୍ଟର ଆପ୍ସ ୟୁଜ୍ କରି କରି। ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଟିକେ କରିଦଉନ୍, କାଁ ହେଲେ କି ଏନ୍ତା ସମ୍ବଲପୁରୀ ନ୍ୟୁ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ଶିଖାବାରଟା ପାଇପାରିବେ। ବିନା ଟାଇମ୍ ୱେଷ୍ଟ କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରବେ ଗୁଗଲ୍ ଆର୍ଥକେ। ଦେଖିପାରୁଥିବେ, ଗୁଗଲ୍ ଆର୍ଥ ଇ ଟାଇପ୍ର ଆସବା। ଏଇଟା ଟ୍ୟାପ୍ କରବେ। ଟ୍ୟାପ୍ କରିସାରିଲା ପରେ ଏଇଟା ସାର୍ଚିଂ ନେବା। ସାର୍ଚିଂ ନେଇ ସାରିଲା ପରେ ଏଇ ଟାଇପ୍ର ଆସବା। ସାର୍ଚ ଠାନକେ ଯିବେ। ଦେଖିପାରୁଥିବେ, ସାର୍ଚ ଅଛି ଏଇଟା। ସାର୍ଚ ଠାନକେ ଯିବେ ଆର୍ ଯେନ୍ ପ୍ଲେସ୍ର ଭିଡ଼ିଓ ବନା ଚାହୁଁଥିବେ, ସେ ପ୍ଲେସ୍କେ ଇନ ଟ୍ୟାପ୍ କରବେ, ଲେଖିଦେବେ। ମୁଇଁ ତ ବଲାଙ୍ଗୀର ବନାବା ଚାହୁଁଛେ, ମୁଇଁ ବଲାଙ୍ଗୀରକେ ଲେଖି ଦଉଛେଁ। ବଲାଙ୍ଗୀର ଲେଖି ସାରିଲା ପରେ ସ୍କ୍ରିନ୍ ରେକର୍ଡ଼ରକେ, ଆପଣମାନଙ୍କ ସ୍କ୍ରିନ୍ ରେକର୍ଡ଼ରକେ ଅନ୍ କରିଦିଅ। ଯେନ୍ ସ୍କ୍ରିନ୍ ରେକର୍ଡ଼ର ଯଦି ନେଇ ନ ବେଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ପକନ୍। ଅନ୍ କରି ସାରିଲା ପରେ ସ୍କ୍ରିନ୍ ରେକର୍ଡ଼ରକେ ସାର୍ଚ ମାରିଦେବେ। ସାର୍ଚ ମାରି ସାରିଲା ପରେ ଏଇ ଟାଇପ୍ର ଆସବା ଇଣ୍ଟରଫେସ୍। ଏ ତଲ୍ କରିଦେବେ ଆଉ ଏଇ ଟାଇପ୍ ଆସବା, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ, 3D ଅଛି, 3Dକେ ଟ୍ୟାପ୍ କରିବେ। 3D tap କରିସାରିଲା ପରେ ଏଇ ଟାଇପ୍ ଆସବା। ଯେନ୍ ସ୍କ୍ରିନ୍ ରେକର୍ଡ଼ରକେ ସେଟାକେ ସେଭ୍ କରିଦେବେ। ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ରକେ ମୁଁ ସେଭ୍ କରିଦେଉଛି। Google Earth ଭିଡ଼ିଓ save କରିସାରିଲା ପରେ କାଇନ୍ ମାଷ୍ଟର ପଳେଇ ଆସିବେ। କାଇନ୍ ମାଷ୍ଟର ଦେଖିପାରୁଥିବେ, ପ୍ଲସ୍ ଚିହ୍ନ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ 1:1 ରେସିଓକେ ନେଇଯିବେ। ନେଇ ସାରିଲା ପରେ ସେଟିଂର ଆଇକନ୍ ଦେଖିପାରୁଥିବେ, ସେଟିଂକେ ନେଇଯିବେ। ସେଟିଂକେ ଟ୍ୟାପ୍ କରିବେ, ପଳେଇ ଆସିବେ ଏଡ଼ିଟିଂ ଠାନକେ। ତାପରେ ଫିଲ୍ ସ୍କ୍ରିନ୍ କରିଦେବେ ଆର୍ ପାସ୍ ମାରିଦେବେ। ପାସ୍ ମାରି ସାରିଲା ପରେ ଯେନ୍ ସ୍କ୍ରିନ୍ ରେକର୍ଡ଼ରରେ ସେଭ୍ କରିଥିଲେ ସେ ପୃଥିବୀ ବାଲାଟାକେ, ପୃଥିବୀଟାକେ ଆଣି ପଲାବେ। ଏଇଟାକେ ଦେଖିପାରୁଥିବେ, ଏଇଟା ମୋର୍ ଏଇଟାକେ ଆଣି ପଲାବେ ଆର୍ ଏଇଟାକେ ଟିକେ ଜୁମ୍ କରିବେ। ଏଇଟାକେ ଦେଖିପାରୁଥିବେ, ଏଇଟା ଟ୍ୟାପ୍ କରିବେ ଭିଡ଼ିଓକେ। ଏଇ ଟାଇପ୍ର ଅଛି। ଏଇଟାକେ ଜୁମ୍ ଅପସନ୍କେ ଜୁମ୍ କରିବେ, ଟିକେ ଜୁମ୍ କରିଦେବେ। ଏଇ ଟାଇପ୍ର ପୁରା ମିଡ଼ିଲ୍ରେ ଜୁମ୍ କରିବେ, ପାସ୍ ମାରିଦେବେ। ମିଡ଼ିଲ୍ରେ ଜୁମ୍ କରିକି ଦେଖିପାରୁଥିବେ, ଏଇ ଟାଇପ୍ର ଭିଡ଼ିଓ ଟିକେ ଚଲେଇଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆସବା ଇଣ୍ଟରଫେସ୍। ଏଇଟା 8 ସେକେଣ୍ଡ ତକ ରଖିବେ। 8 ସେକେଣ୍ଡ ରଖି ସାରିଲା ପରେ କଇଁଚି ଠାନ୍ ଯିବେ ଆର୍ କାଟିଦେବେ। କାଟି ସାରିଲା ପରେ ଯେନ୍ ଫଟୋ ମାନେ ଆପଣ ସିଲେକ୍ଟ କରିଥିବେ, ସେ ଫଟୋକେ ଆନି ପଲାବେ। ମିଡ଼ିଆ ଠାନ୍ ଯିବେ ଆର୍ ସେ ଫଟୋକେ ସିଲେକ୍ଟ କରିନେବେ। ମୁଇଁ ତ ସବୁ ଫଟୋକେ ସିଲେକ୍ଟ କରିନଉଛେ। ଦେଖିପାରୁଥିବେ, ଏଇ ଟାଇପ୍ର ଫଟୋକେ ସବୁ ସିଲେକ୍ଟ କରିନେବେ। ମୁଇଁ ସିଲେକ୍ଟ କରିନେଲେ ଦେଖିପାରୁଥିବେ, ଏଇ ଟାଇପ୍ର ଆସବା। ଆସି ସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଆସବା ଏଇଟା। ଏଇଟା ଆସିଲା ପରେ ଏଇ ପ୍ଲସ୍ ଚିହ୍ନ ଅଛି, ଟ୍ରାଞ୍ଜିସନ୍ ଲଗାବେ। ଏଇ ପ୍ଲସ୍ ଚିହ୍ନକେ ଟ୍ୟାପ୍ କରିବେ। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରିସାରିଲା ପରେ ଗେଟ୍ ମୋଡ୍ ଠାନକେ ଯିବେ। ଗେଟ୍ ମୋଡ୍ ଠାନ ଯିବେ। ଦେଖିପାରୁଥିବେ, ଗେଟ୍ ମୋଡ୍ ଠାନକେ ଆସି ସାରିଲା ପରେ 3D ଦେଇଛି ଏଇଟା ଟ୍ରାଞ୍ଜିସନ୍କେ। 3D ଠାନେ ଏକ୍ସନ୍ ଠାନ ଆସିବେ। ଏକ୍ସନ୍ ଠାନ ଆସିବା ବେଲେ ଏଇଟା ଦେଖିବେ, ଜୁମ୍ ସୁଇଚ୍କେ ଏଇଟା ଡାଉନଲୋଡ଼ କରିଦେବେ। ଜୁମ୍ ସୁଇଚ୍କେ ଏଇଟା ଡାଉନଲୋଡ଼ କରିସାରିଲା ପରେ ବ୍ୟାକ୍ ପଲେଇ ଯିବେ। ବ୍ୟାକ୍ ପଲେଇ ସାରିଲା ପରେ ତଲକେ ପଲେଇ ଆଇବେ। ଦେଖିପାରୁଥିବେ, ତଲକେ ପଲେଇ ଆଇବେ ଆର୍ ଇଫେକ୍ଟ ମାନେ ସବୁ ଇଫେକ୍ଟକେ ଡାଉନଲୋଡ଼ କରିଦେବେ। ଯେ ଯେ ଇଫେକ୍ଟ ଚ୍ୟାନେଲ୍ ଟୁଇଷ୍ଟ ଅଛି, ଏଇଟା ଇ ଇଫେକ୍ଟକେ ବି ଗୋଟେ ଡାଉନଲୋଡ଼ କରିଦେବେ। ମୋଟା ଅଲରେଡ଼ି ଇନଷ୍ଟଲ୍ ଅଛି। ଏଇ ଟାଇପ୍ର ଇଫେକ୍ଟକେ ସବୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଟିକେ ବ୍ୟାକ୍ ପଲେଇ ଆଇବେ। ଫିର୍ ଆଉ ଏଠାନେ ଦେଇଦେବେ। ଏଇଟା ଦେଖିପାରୁଥିବେ, ଜୁମ୍ ସୁଇଚ୍ ଅଛି, ଏଇଟାକେ ମୁଁ ଟ୍ୟାପ୍ କରିଦେଉଛି। ଏଇ ଟାଇପ୍ର ଆସବା, ଦେଖିପାରୁଥିବେ। ଏଇଟା ଟିକେ ଭଲ ଲାଗଲା ମୋତେ, ଏଇଟା କରବା ଅଛି। ଏଇ ଟାଇପ୍ର ଆସବା, ଦେଖ। ହଁ, ଏଇ ଟାଇପ୍ର ଆସବା। ଏଇ ଟାଇପ୍ର ଚ୍ୟାନେଲ୍ ଟୁଇଷ୍ଟ ଫାଷ୍ଟ ରଖି ଦେଇଦେବେ ଏଇଟାକେ। ତା ସବୁ ହିଁ ଇଫେକ୍ଟ ଗୋଟେ ଲଗେଇଦେବେ। ଯେତେ ଇଫେକ୍ଟ ଅଛି ଲଗେଇ ଦେଉଛେ ମୋଟା, ଦେଖିପାରୁଥିବେ। ଏଇଟା ଏଇ ଟାଇପ୍ର ଇଫେକ୍ଟ ଲଗେଇଦେବେ। ମୁଇଁ ସବୁ ହିଁ ଲଗେଇ ଦେଉଛେ ଗୋଟେ ଗୋଟେ ହିଁ। ଏଇ ଟାଇପ୍ର ଆସବା, ଲଗେଇଦେବେ ଗୋଟେ ଗୋଟେ। ଏଇ ଟାଇପ୍ର ଟିକେ ଭଲ୍ ନାଇଁ ଆସବା। ଏଇଟା କ୍ଲକ୍ ୱାର୍କ ଅଛି ଏଇଟାକେ। ହଁ, ଏଇ ଟାଇପ୍ର ଆସବା, ଟିକେ କରିଦେବେ। ଏଇଟାକେ ସବୁ ହିଁ ଲଗେଇଦେବେ ଗୋଟେ ଗୋଟେ କରି। ସବୁ ଇଫେକ୍ଟକେ ଡାଉନଲୋଡ଼ କରି ପକା ସାରିଲା ପରେ ଏଇଟା କରିବେ। ଏକ୍ସନ୍ ଠାନେ ଏକା ମିଳିଯିବା ସବୁ ଟ୍ରାଞ୍ଜିସନ୍। ଦେଖିପାରୁଥିବେ, ମୁଇଁ ସବୁ ଇଫେକ୍ଟ ଲଗେଇ ଦଉଛି। ସବୁ ଇଫେକ୍ଟକେ ଲଗେଇ ସାରିଲି ପରେ ଲଗେଇ ଦଉଛେ। ଏଇଟା ଲାଷ୍ଟ ଇଫେକ୍ଟଟେ ଅଛି, ଏଇଟା ଲଗେଇ ଦଉଛେ। ଦେଖିପାରୁଥିବେ, ଚ୍ୟାନେଲ୍ ଟୁଇଷ୍ଟ ଇଫେକ୍ଟକେ ଖେଲା ବେଶୀ ଭଲ ଲାଗୁଛି ଏଇଟା ଚ୍ୟାନେଲ୍ ଟୁଇଷ୍ଟ। ଏ ପାସ୍ ମାରି ସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଆସବା ସବୁକେ। ସଙ୍ଗକେ ଆପଣ ଷ୍ଟାଟସ୍ ବନା ଚାହୁଁଥିବେ, ସଙ୍ଗକେ ଆଡ଼୍ କରିଦେବେ। ଅଡ଼ିଓ ଠାନକେ ଯିବେ।
ଯେନ୍ ସଙ୍ଗ ଆପଣମାନେ ଚାହୁଁଥିବେ, ସେ ସଙ୍ଗକେ ଡାଉନଲୋଡ଼ କରି ପାରବେ। ମୁଇଁ ତ ମୋର୍ ସଙ୍ଗକେ ଏଇଟା କରିଦଉଛେଁ। ଦେଖିପାରୁଥିବେ, ଏଇଟା ଇ ସଙ୍ଗକେ ମୁଇଁ ଏଇଟା କରିଦଉଛେଁ, ଆଡ଼୍ କରିଦେଲି। ଦେଖିପାରୁଥିବେ, ଚଲେଇ ଦଉଛେଁ। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ, ଏଇ ଟାଇପ୍ର ଆସିବ ଏଇଟା। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ଏଇ ଟାଇପ୍ର ଆସି ସାରିଲା ପରେ କଇଁଚି ଠାନିକେ ଆସିବେ। ଏଇ ସଙ୍ଗ ଯେତେ ଅଗଲି ଯାଉଥିବା ସଙ୍ଗକେ କାଟିଦେବେ। ମୋର୍ ସଙ୍ଗ ଆକ୍ଚୁଆଲି ଅଗଲି ଗଲା ଟିକେ, 30 ସେକେଣ୍ଡ ବନାଉଛି। ହେଟା କରି ସାରିଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ PNGଟେ ଥିବା ବର୍ଡ଼ରର, ସେଟାକେ ଡାଉନଲୋଡ଼ କରି ପାରବେ। ଦେଖିପାରୁଥିବେ, ବର୍ଡ଼ରଟେ ଲଗାମା ଏଥିରେ। ଯେ ବର୍ଡ଼ରଟେ ଦେଖିପାରୁଥିବେ, ଏଇ ବର୍ଡ଼ରଟେ ଲଗାମା ଏଇଟା। ଏଇ ଟାଇପ୍ର ବର୍ଡ଼ରଟେ ଲଗାମା। ଏଇଟା ଫୁଲ୍ ସ୍କ୍ରିନ୍ କରିଦେବେ। ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବେ। ସାରିଲା ପରେ ଏଇଟା ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରିପାରିବେ। ଏଇଟା ଫୁଲ୍ ଦେଇଦେବେ। ଏଇଟାକେ ଫୁଲ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ଟିକେ ଆଉ ଟିକେ ଭଲ୍ ଦିଶବ ଏଇଟା ଟିକେ। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ତାପରେ ଏଇଟା ଦେଖିପାରୁଥିବେ ତୀର ଚିହ୍ନକେ ଏଇଟା ଆସିବେ ଆଉ 1080 ଇଆଡ଼େ 30 ନେବେ ଆର୍ ଏକ୍ସପୋର୍ଟିଂ କରିଦେବେ। ଏନ୍ତା ନ୍ୟୁ ନ୍ୟୁ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଯଦି ଭିଡ଼ିଓ ଭଲ ଲାଗିছে ହେଲେ ଲାଇକ୍ ଟିକେ କରିଦଉନ୍।